ଦମାଇପାଲି ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକ ବଦଳରେ ଜେସିବିରେ କାମ ହେଉଥିବା ଅଭିଯୋଗ କରି ଜେସିବି ଅଟକାଇ ପ୍ରତିବାଦ କଲେ ଶ୍ରମିକ। ଘଟଣାସ୍ଥଳରେ ଉତ୍ତେଜନା। ସରକାର ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରାଉଥିଲା ବେଳେ ନିଜ ଭିଟାମାଟିରେ କାମ ଯୋଗାଇ ଦେବା ନିୟମ ରହିଛି। ହେଲେ ଅନେକ ସ୍ଥାନରେ ଏହି ଯୋଜନାରେ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କାମ ହେଉଥିବା ଅଭିଯୋଗ ହୋଇଆସୁଛି। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦାମାଇପାଲି ପଞ୍ଚାୟତ ସଦର ମହକୁମାରେ ଅଭିଯୋଗ ହୋଇଛି। ଗାଁର ବାଟିମୁଣ୍ଡା ପୋଖରୀ କାମରେ ଶ୍ରମିକ ବଦଳରେ ଜେସିବି ଦ୍ୱାରା ମାଟି ଖୋଳାଯାଉଥିବା ଜାଣି ଶ୍ରମିକମାନେ ପୋଖରୀ ପାଖରେ ଜେସିବିକୁ ଗୁରୁବାର ରାତିରୁ ଅଟକ ରଖି ପ୍ରତିବାଦ କରି ପୋଖରୀ ପାଖରେ ବସି ରହିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏହି କାମ ମେସିନ୍ରେ କରାଉଥିବା ଅଭିଯୋଗ କରିଛନ୍ତି। ଦେଶାନ୍ତରୁ ଅନେକ ଶ୍ରମିକ ଫେରିଥିଲେ ମଧ୍ୟ ଏବେ କାମ ଅଭାବରେ ଘରେ ହାତ ରାନ୍ଧି ଦେଶାନ୍ତରୁ ଅନେକ ଶ୍ରମିକ ଫେରିଥିଲେ ମଧ୍ୟ ଏବେ କାମ ଅଭାବରେ ଘରେ ହାତ ବାନ୍ଧି ବସି ରହିଛନ୍ତି। ଅନ୍ୟପଟେ ଶ୍ରମିକ ବଦଳରେ ରାତାରାତି ମେସିନ୍ ଲଗାଇ କାମ କରୁଥିବା ଦମାଇପାଳି ଗାଁର ଭରତ ସାହୁ, ଭୋଜରାଜ ବରିହା, ନୀଳ ଶବର, ଗଣେଶ ବରିହାଙ୍କ ସମେତ ଶତାଧିକ ଶ୍ରମିକ କ୍ଷୋଭ କରିବା ସହିତ ପ୍ରଶାସନ ଘଟଣାସ୍ଥଳକୁ ନ ଆସିବା ଯାଏ ଜେସିବି ଅଟକ ରଖି ଏଠି ଭାତ ରାନ୍ଧି ଖାଇବ ବୋଲି କହିଛନ୍ତି। କେବଳ ଏହି ଗୋଟିଏ ପ୍ରକଳ୍ପ ନୁହେଁ, ଅନ୍ୟ ପ୍ରକଳ୍ପମାନଙ୍କରେ ମଧ୍ୟ ମେସିନ୍ ଲଗାଇ କାମ ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁସାରେ ବାଟିମୁଣ୍ଡା ପୋଖରୀ କାମ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 9 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 7,53,000 ଟଙ୍କା ଶ୍ରମିକଙ୍କ ଦ୍ୱାରା ମାଟି ଖୋଳା କାମରେ ପାଉଣା ହୋଇଥିବା ଜଣାଯାଇଛି। ଏନେଇ ଦମାଇପାଲି ସରପଞ୍ଚ ତାରାକାନ୍ତି ତାଣ୍ଡିଙ୍କୁ ପଚାରିବାରୁ ମାଟି କାମ ଶ୍ରମିକଙ୍କ ଦ୍ୱାରା ହୋଇଛି। ରାଜ୍ୟ ଅର୍ଥ କମିଶନର ଅର୍ଥରେ ପୋଖରୀ ହୁଡ଼ାରେ ଗାର୍ଡୱାଲ କାମ ପାଇଁ ଜେସିବିରେ ହିଁ ଖୋଳାଯାଉଥିବା ବେଳେ ଦମାଇପାଲିର ଶ୍ରମିକମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମେସିନ୍ ଲଗାଇଥିବା ଅଭିଯୋଗ କରୁଥିବା ପ୍ରକାଶ କରିଛନ୍ତି। ଏନେଇ ଖପ୍ରାଖୋଲ ବିଡିଓ ବିଜୟ କୁମାର ନନ୍ଦଙ୍କୁ ପଚାରିବାରୁ କ'ଣ ହୋଇଛି ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
କେନ୍ ଗାଁରେ କି?
ଆଜ୍ଞା, ମୁଇଁ ଦମେପାଲିରେ।
କେନ୍ଟା ପଞ୍ଚାୟତ କେନ୍ଟା?
ଦମେପାଲି ପଞ୍ଚାୟତ।
ଆଜି ଯେନ୍ ଜେସିବି କେ ଅଟକେଇ ଦେଇଛନ୍, ଏଟା କାଏଁଥିର୍ ଲାଗି ଅଟକେଇଛନ୍?
ଆଜ୍ଞା, ଆମର କମାନି ଲାଗି।
କାଁ ହେଇଛେ?
ଆମେ କାମ କରବାର୍ ଗରିବ ଦୁଃଖୀ ଲୋକ, ଯେନ୍ଟା କାମ କରବାର୍ ଜାଗାରେ ଯଦି ବି ଜେସିବି ଲଗେଇକରି କାମ କଲା ବେଲେ ଆମର କୁଟୁମ୍ବ ବାଟୁମ୍ କେନ୍ତା କରିବି ଚଲାମୁ ଆମେ କହୁନ୍।
ତ ସରପଞ୍ଚ ତ କହୁଛନ୍ ସେଟା CSP CFC ରୁ କରୁଛୁ ବୋଲି।
ଯେ ଆମକେ ତ ବର୍ଗି ପାରିଥିତେ, ଆମେ ତ କରିପାରିଥିତୁ। ଯେନ୍ଟା ଜେସିବି ପଇସା ନଉଛେ, ଆମେ ଗରିବ ଲୋକ।
ଏବେ କାଣା ଆପଣଙ୍କର ଦାବି କାଣା ରହିବା?
ଆମର ଦାବି ବୋଲେ କାଣା, ଆମେ ତାମାନେ ଦୁଇ ପଇସା ଇହାଦେ କାହିଁନି ଆଡ଼ୁ କମାନି ଆମର ଗରିବ ଦୁଃଖୀ ଲୋକ। ଲାଷ୍ଟ ଏଇଟା ତାମାନେ କୌଣସି କମାନିଟେ ନି ଇହାଦିନୁ। ତ ଆମେ ଇ ଜେସିବି ଯେନ୍ ଲାଗିଛେ, ଯେ ଜେସିବି ଲାଗବାର ଜାଗାରେ ଆମେ କାମ କରି କରି ଦୁଇ ପଇସା କମେଇଥିଲେ କୁଟୁମ୍ବ ବି ଚଲିଥିତେ।
ଅସୁବିଧା ହେଇଛି ଏଇଟା ଜେସିବି ଯେନ୍ ଅଟକେଇଛନ୍?
ଆମେ ଏ ମୁଡ଼ାରେ ମ୍ୟାଟ୍ କାମ କରୁଥିଲୁ। ମ୍ୟାଟ୍ କାମ କରି ସାରିଲୁ ପରେ ଇତିନର ମେଟେରିଆଲ୍ ପଇସା 1,20,000 ଅଛି। 1,20,000 ସେଟା ଆମେ ଖାଇବାର କଥା, ଜେସିବି ଲଗେଇଛନ୍। ସେଥିନ ଲାଗି ସେ ଆମେ ଜେସିବିକେ ଅଟକେଇଛୁଁ।
ତ ଆପଣଙ୍କର ଦାବି କାଣା ରହିବା?
ଆମର ଦାବି ଆଗକେ ଯେତେ ଦୂର ଯିବା ଯିବା।
ନାଇଁ, ଏବେ ଆପଣ କାଣା ଚାହୁଁଛନ୍?
ଆମେ ନିଜେ କୁଡ଼କୁଡ଼ି କରି ଖାଇମୁ ଆମେ ବୋଲଛୁଁ।
ଜେସିବି କାମ କେ ନି କରେ ଦଉଁ?
ଜେସିବି କାମ ଆମେ ନାଇଁ କରେଦଉଁ।
ତ ଯେନ୍ ଜେସିବି ଅଟକେଇଛନ୍, ସେତେ କାଣା କାମ ଦେଲେ ଜେସିବି ଛାଡ଼ବେ?
ହଁ, କାମ ଦେଲେ ଆମକେ, ଅନ୍ୟ କାମ ଦେଲେ ଆମେ ଜେସିବି ଛାଡ଼ମୁ।
ଭରତ ସାହୁ।
କେନ୍ ପଞ୍ଚାୟତ?
ଦମାଇପାଲି ପଞ୍ଚାୟତ।
ଏଇଟା କାଣା ହେଇଛେ ଜେସିବି ଯେନ୍ ରଖିଦେଇଛନ୍?
ଜେସିବି କାମରେ ଏଇଟା NRGS କାମ ହଉଥିଲା। NRGS କାମରେ ଏଇଟା ତାମାନେ ଲୋକ କରବାର କଥା, ଜେସିବି କାମ କରୁଛି।
ରାତ ବେଲିଆ।
ଯେ ଜେସିବି ଯେନ୍ ଅଟକାଲେ, ସେତ୍କି ବେଲେ ଆମେ ଶୁଣିଥିନୁ ପୋଲିସ ବାଲେ ବି ଆଇଥିଲେ।
ହଁ, ଆସିଥିଲେ।
କାଣା କହିଲେ ସେମାନେ?
ପୋଲିସ ବାଲେ କିଛି ନାଇଁ କହି ପଲାଲେ।
କିଛି ନି କହି?
ହୁଁ।
ସରପଞ୍ଚ ଆସିଲାନ କିନି?
ସରପଞ୍ଚ ନିଆ ବର୍ତ୍ତା।